ମୋ ନାଁ ହେଉଛି ତ୍ରିଲୋଚନ ସେଠୀ, SDPO ଧାମନଗର। ମୁଁ ବର୍ତ୍ତମାନ ଆରଡ଼ି ଧାମକୁ ଆସିଛି ଡ୍ୟୁଟି କରିବାକୁ। ପ୍ରଥମେ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆରଡ଼ି ଧାମରେ ବହୁତ ଲୋକ ଆସି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଦର୍ଶନ କରି ଯାଉଛନ୍ତି।
ନମସ୍କାର, ଜୟ ବାବା ଆଖଣ୍ଡଳମଣି। ବର୍ତ୍ତମାନ ମୁଁ ଆରଡ଼ି ପୀଠରେ ଅଛି। ଅନିଶ ଟିଭି ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଗାମୀ 2025 ଆପଣମାନଙ୍କୁ ସୁଖ ସମୃଦ୍ଧି ହେଉ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ପ୍ରବଳ ଭିଡ଼ ଏଠି ବାବା ଆଖଣ୍ଡଳମଣି ପୀଠରେ। ବର୍ତ୍ତମାନ ଚଳିତ ବର୍ଷର ସୁଖ ସମୃଦ୍ଧି କାମନା କରିବା ପାଇଁ ସେମାନେ ଆସି ଏଠି ଧାଡ଼ିରେ ଯାଉଛନ୍ତି। ଭଗବାନ କରନ୍ତୁ ସେମାନଙ୍କର ସୁଖ ସମୃଦ୍ଧି ହେଉ ଆଗାମୀ 2025।
ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରಂ ମହାପାପ ହରମ ଦେବ ମକାରାୟ ନମୋ ନମଃ। ଜୟ ବାବା ଆଖଣ୍ଡଳମଣି। ଆଜି ଇଂରାଜୀ ନବବର୍ଷ 2025, ଆଜି ଜାନୁଆରୀ 1, ନବବର୍ଷର ଶୁଭାରମ୍ଭରେ ବାବା ଆଖଣ୍ଡଳମଣିଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଆପଣ ଦେଖୁଛନ୍ତି ହଜାର ହଜାର ଭକ୍ତ ଧାଡ଼ିରେ ସାହାଣ ମେଳା ଦର୍ଶନ କରୁଛନ୍ତି ବାବାଙ୍କର। ଯେ ଆଜି ଯୋଉ ନବବର୍ଷ ଉପଲକ୍ଷେ ନିଜ ନିଜର ଯୋଉ ଶୁଭ ମନାସୁଛନ୍ତି, ବର୍ଷ ସାରା କିପରି ସେମାନଙ୍କର ସବୁ କିଛି ମଙ୍ଗଳମୟ ହେବ, ସୁଖମୟ ହେବ, ଶାନ୍ତିମୟ ହେବ, ପରିବାର ପାଇଁ, ସମାଜ ପାଇଁ, କଲ୍ୟାଣ ଆପଣଙ୍କ ସଂସାର ପାଇଁ, ସମସ୍ତଙ୍କ ପାଇଁ ଶୁଭ ମନାସୁଛନ୍ତି, ଶୁଭ କାମନା କରୁଛନ୍ତି ବାବାଙ୍କ ନିକଟରେ। ବାବା ଆଖଣ୍ଡଳମଣିଙ୍କ ପୀଠରୁ ଆମେ ସେବାୟତମାନଙ୍କ ପକ୍ଷରୁ ମଧ୍ୟ ଆମେ ଏଇ ଶୁଭକାମନା କରିବୁ ଯେ ସମସ୍ତେ ଏଇ ଶୁଭ ବର୍ଷରେ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, କାଳାତିପାତ କରନ୍ତୁ। ନବବର୍ଷ ସମସ୍ତଙ୍କ ପାଇଁ ସଫଳତାର ବର୍ଷ ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ। ଆପଣ ଦେଖୁଛନ୍ତି ପ୍ରଶାସନ ତରଫରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବ୍ୟାରିକେଡ ଦେଇକି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଆଜି ନବବର୍ଷ ଯୋଉ 2025 ଉପଲକ୍ଷେ ଆପଣଙ୍କର ଯୋଉ ସ୍ୱତନ୍ତ୍ର ନୀତିକାନ୍ତି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି। ଆଜି ଭୋର 4 ଘଟିକା ସମୟରେ ଯେହେତୁ ଭିଡ଼ ରହୁଛି, ଭିଡ଼କୁ ଲକ୍ଷ୍ୟ ରଖି ଆପଣଙ୍କର ଭୋର 4 ଘଟିକା ସମୟରେ ପହଡ଼ ଫିଟା ଯାଇଥିଲା ଏବଂ ମଙ୍ଗଳ ଆଳତୀ, ତାପରେ ପହିଲି ଘର୍ଷଣ ସେବାୟତଙ୍କ ପାଳିଆ ସେବାୟତଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଅର୍ପଣ କରାଯାଇଥିଲା ଏବଂ ସକାଳ 9 ଘଟିକାରେ ଶ୍ରୀଜୀଉଙ୍କୁ ପହିଲି ଅନ୍ନନୀତି ଲାଗି କରାଯାଇଛି। ଏବେ ସାହାଣ ମେଳାରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ନବବର୍ଷ ପାଇଁ ଶୁଭକାମନା ମନାସୁଛନ୍ତି, ବାବା ଆଖଣ୍ଡଳମଣିଙ୍କର ଶରଣାପନ୍ନ ହେଉଛନ୍ତି। ଆପଣଙ୍କର ଭକ୍ତମାନଙ୍କର ସୁରକ୍ଷା, ଭକ୍ତମାନଙ୍କ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପରିକି ପୋଲିସ ପ୍ରଶାସନ ଆଲର୍ଟ ଅଛନ୍ତି ଏବଂ ଆମର NSS Babamani degree ମହାବିଦ୍ୟାଳୟ ପକ୍ଷରୁ ଆପଣଙ୍କର NSS ର ଭଲ୍ୟୁଣ୍ଟିୟର ମାନେ, ଆପଣଙ୍କର ଯୋଉ ପୁଅ ପିଲା, ଝିଅ ପିଲା, ସମସ୍ତ ଭଲ୍ୟୁଣ୍ଟିୟର ଛାତ୍ରଛାତ୍ରୀ ମାନେ ଆସିଛନ୍ତି। ବାବା ଆଖଣ୍ଡଳମଣି ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଯୋଉ NSS wing ରହିଛି, ଆପଣଙ୍କର ଯୋଉ ପ୍ରୋଗ୍ରାମ ଅଫିସର ବିଜୟ କୁମାର ଦାସ, ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ମୁଁ ପ୍ରୋଗ୍ରାମ ଅଫିସର ବିଜୟ କୁମାର ଦାସ, ଆଉ ମୁଁ ଆଖଣ୍ଡଳମଣିଙ୍କର ସେବାୟତ ଏବଂ ପ୍ରୋଗ୍ରାମ ଅଫିସର ଦାୟିତ୍ୱ ମଧ୍ୟ ନିର୍ବାହ କରୁଛି। ତ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେସବୁ ଉପରେ ଆମେ ନଜର ରଖିଛୁ। ପ୍ରଶାସନ ମଧ୍ୟ ଆଲର୍ଟ ଅଛି। ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ।
ନମସ୍କାର, ମୁଁ ହାସ୍ୟମୟୀ ବିଶ୍ୱାଳ। ମୁଁ ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆମେ ଏଠିକି ଆସିଛୁ ଆଜି ନୂତନ ନୂଆ ବର୍ଷ ଯୋଉ ଏଠି ବାବା ଆଖଣ୍ଡଳୀଙ୍କ ମନ୍ଦିରରେ ବହୁତ ଭିଡ ହୁଏ। ଆମେ ଏଇଥିପାଇଁ ଆସିଛୁ ଏଠି ଭକ୍ତମାନଙ୍କର ସେବା କରିବା ପାଇଁ, କେମିତି ସମସ୍ତେ ଶୃଙ୍ଖଳାର ସହିତ ଏଠାକୁ ଆସିବେ ଆଉ ଭଲରେ ବାବାଙ୍କୁ ଦର୍ଶନ କରିକି ଯିବେ। ସେଇଥିପାଇଁ ମୁଁ ଆଉ ସାର୍, ଆମ ଯିଏ ଅଧ୍ୟକ୍ଷ ଅଛନ୍ତି ସାର୍, ଆଉ ଆମ କଲେଜର ବହୁତ ଛାତ୍ରଛାତ୍ରୀ ମାନେ ଆସିଛନ୍ତି ଏଠିକି। ଆମେ ମାନେ ଶୃଙ୍ଖଳା ରକ୍ଷା କରୁଛୁ ଏଠି।
ଅଭିଷ୍ଟ କାମନା ସିଦ୍ଧି କରନ୍ତୁ ଆଖଣ୍ଡଳମଣି, ଦୀର୍ଘାୟୁ କରନ୍ତୁ ପ୍ରଭୁ, ରୋଗ ବ୍ୟାଧି ସବୁ ହରେଇ ଦିଅନ୍ତୁ ଆଖଣ୍ଡଳମଣି, ସହସ୍ର ଦେବତା ମନର କଳ୍ପନା ସିଦ୍ଧି କରନ୍ତୁ ପ୍ରଭୁ।
ଜୟ ଶମ୍ଭୁ। ପାର୍ଶ୍ୱଜିତ ପାଢୀ, ଆଖଣ୍ଡଳମଣିଙ୍କ ସେବାୟତ। ଆଜି ନୂତନ ବର୍ଷରେ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆର ବର୍ଷ ଅପେକ୍ଷା ଏ ବର୍ଷ ଭିଡ଼ ଟିକେ କଣ୍ଟ୍ରୋଲରେ ଅଛି, ସବୁ କିଛି ସମାଗମରେ ଅଛି, ରୁଲ ରେଗୁଲେସନ ଭିତରେ ବି ଅଛି। ଆମର ସବୁ ଭକ୍ତମାନଙ୍କୁ ହାପି ନ୍ୟୁ ଇୟର। ଜୟ ଶମ୍ଭୁ, ଜୟ ବାବାମଣି।
ରଘୁନାରାୟଣ ସେଠୀ, ସୁନ୍ଦରପୁର। ବାବା ଆଖଣ୍ଡଳମଣିଙ୍କର ନବବର୍ଷରେ ଭକ୍ତ ବତ୍ସଳ ଭକ୍ତ ଭିଡ଼ମାନଙ୍କର ଭିଡ଼ ଅଛି। ବହୁତ ଶୃଙ୍ଖଳିତ ସହିତ ଲାଇନ ଧାଡ଼ିରେ ଦର୍ଶନ ହେଉଛି, କିଛି ଅସୁବିଧା ହେଉନି। 2025 ସମସ୍ତଙ୍କର ଶୁଭ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ବାବା ଆଖଣ୍ଡଳମଣି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଶୁଭେଚ୍ଛା ମଙ୍ଗଳ ହେଉ।
ବହୁତ ଦୂରରୁ ଆସୁଛୁ ଭାଇନା।
ଆଉ ଆଜି ଏ ଯୋଉ ଭକ୍ତଙ୍କ ଭିଡ଼ ଦେଖି ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ତାପରେ ଇଏ ବାବାଙ୍କ ମାୟା ତ ଅପାର। ତାପରେ ନୂଆ ବର୍ଷରେ ବିଶେଷ କରି ଅଭିନନ୍ଦନ। ଏ ପ୍ରଭୁଙ୍କର ଯୋଉ ବିଡମ୍ବନା, ପ୍ରଭୁଙ୍କର ଯୋଉ ଉଲ୍ଲାସ, ଆ ଭିତରେ ଆମେ ସମସ୍ତେ ଭକ୍ତଙ୍କର ବହୁତ ଜୟ ବାବା ଆଖଣ୍ଡ ଜୟ। ବିଶେଷ କରି ନୂଆ ବର୍ଷ ପାଇଁ ଆମର ଯୋଉ ଭକ୍ତଙ୍କ ଭିଡ଼ ଦେଖି ବହୁତ ମାନେ ଇଏ ଲାଗୁଛି। ଯାହା ହଉ, ଏ ଯୋଉ ଆମର ବାବାଙ୍କ ଭିଡ଼ ଦେଖି ବହୁତ ଇଏ ଲାଗୁଛି। ବିଶେଷ କରି ବାବାଙ୍କର ମାୟା, ବାବାଙ୍କର ଅପାର ବହୁତ ଭିଡ଼। ଜୟ ବାବା ଆଖଣ୍ଡଳମଣି ନମଃ।
ନବବର୍ଷରେ ଅଭିନନ୍ଦନ। ଆସୁଥିବା ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏ 2025 ସମସ୍ତ ଭକ୍ତମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ବାବା ଆଖଣ୍ଡଳମଣିଙ୍କ ପାଖରେ ମୋର ପ୍ରାର୍ଥନା।
ଜୟ ବାବା ଆଖଣ୍ଡଳମଣି। 2025 ଆପଣଙ୍କ ପାଇଁ ଶୁଭ ଦିନ ହେଉ, ଶୁଭମୟ ହେଉ। ଶହ ଶହ ଭକ୍ତାଳୁ ଶ୍ରଦ୍ଧାଳୁ ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କର ସମ୍ପୂର୍ଣ୍ଣ ମଙ୍ଗଳ ହେଉ। ପ୍ରଶାସନ ତରଫରୁ ବହୁତ ସୁସହତ ବ୍ୟବସ୍ଥା କରାଯାଇଛି। ସବୁ ବ୍ୟାରିକେଡ ଫେରିକେଡ, ପୋଲିସ ବାଲାଙ୍କର ନୀତି ନିୟମ ଠିକ ଅଛି, ପ୍ରଶାସନ ମନ୍ଦିର ନୀତି ନିୟମ ଠିକ ଅଛି। ଭକ୍ତମାନେ ବି ଶାନ୍ତି ଶୃଙ୍ଖଳା ସହ ଆଖଣ୍ଡଳମଣିଙ୍କର ଦର୍ଶନ କରୁଛନ୍ତି।
ମୁଁ କଟକରୁ ଆସିଥିଲି। ଆଉ ଦେଖନ୍ତୁ, ଏଇଟା ହଉଛି ଗୋଟେ ପ୍ରତିଷ୍ଠିତ ମନ୍ଦିର। ଆମର ଆଜି ସୌଭାଗ୍ୟ ଲାଭ କରିଛୁ, ବାବା ଆଖଣ୍ଡଳମଣିଙ୍କର ଆମେ ଦର୍ଶନ କରିବା ସୌଭାଗ୍ୟ ପାଇଛୁ। ଏଠି ବହୁତ ସୁନ୍ଦର ଭାବରେ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଯୋଉ ଭଳି ଭାବରେ ତାର ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିଛି, ବହୁତ ଖୁସି ଲାଗିଲା। ଆମେ ମଧ୍ୟ ବହୁତ ସୁନ୍ଦର ଭାବରେ ଆଜି ଦର୍ଶନ କରିପାରିଲୁ, ସେଥିପାଇଁ ନିଜକୁ ଗର୍ବିତ ମନେ କରୁଛୁ।